ଯାଜପୁର ଜିଲ୍ଲାରେ ଭୟଙ୍କର ସ୍ଥିତି। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀର ୭ ଘାଇରେ ଆସିଥିବା ବନ୍ୟା ପାଣିରେ ସନ୍ତୁଳି ହେଉଛନ୍ତି ଲକ୍ଷାଧିକ ଲୋକ। ବର୍ଷା କମିଛି, ହେଲେ ଘାଇ ଦେଇ ସୁ ସୁ ଗର୍ଜନ କରି ପଶିଥିବା ବନ୍ୟା ପାଣିରେ ଅତି ଦହନୀୟ ଅବସ୍ଥାରେ ଗତ ୩ ଦିନ ଧରି ସଂଘର୍ଷ କରିଚାଲିଛନ୍ତି ଯାଜପୁରର ପ୍ରଭାବିତ ଲୋକ। ଦଶରଥପୁର ଅଞ୍ଚଳର କାଣୀ ନଦୀ ଇଏ ସେଇ ସ୍ଥାନ ଯେଉଁଠୁ ବୈତରଣୀ ଧାରଣ କରିଥିଲା କରାଳ ରୂପ। ମାତ୍ର ୫ ମିନିଟ୍ ସମୟ ଭିତରେ ସବୁ ଛାରଖାର କରିଥିଲା। ଦୁଇ ଦୁଇଟି ଘାଇ ସୃଷ୍ଟି ହୋଇ ପୁରା ଜିଲ୍ଲାକୁ ସତେ ଯେମିତି ଗ୍ରାସ କରି ପକାଇଲା। ଦଶରଥପୁର ଅଞ୍ଚଳର କାଣୀ ନଦୀ ଏଇଠୁ ବୈତରଣୀ ତାଣ୍ଡବ ରଚିବା ଆରମ୍ଭ କରିଥିଲା। ପାଟନା ନିକଟରେ କିଛି ମିନିଟ୍ରେ ୧୦୦ ଫୁଟିଆ ଦୁଇ ଦୁଇଟି ଘାଇ ସୃଷ୍ଟି ହେଲା। ୨୦୦ ଫୁଟ ତଳକୁ ସବୁ ଦବିଗଲା ଆଉ ପ୍ରଖର ସ୍ରୋତ ୪ ପଞ୍ଚାୟତକୁ ଭସେଇ ନେଲା। ଦେଖନ୍ତୁ ଏ ସ୍ଥିତିକୁ, ୩ରୁ ୪ ଦିନ ବିତିଲାଣି ସତ, କିନ୍ତୁ ଏବେ ବି ଏଇଠି କେମିତି ଗର୍ଜନ କରୁଛି ବୈତରଣୀ ନଦୀ।
ବର୍ତ୍ତମାନ ପାଇଁ ବୈତରଣୀ ନଦୀ କାଣୀ ନଦୀ କୂଳରେ ଯୋଉଠି ଦୁଇ ଦୁଇଟି ଘାଇ ଗତ 2 ଦିନ ତଳେ ହେଇଥିଲା, ସେ ଘାଇ ବର୍ତ୍ତମାନ ପାଇଁ ପାଖାପାଖି 100 ଫୁଟରୁ ଦୁଇଟି ଘାଇ 100 100 200 ଫୁଟ। ଦେଖନ୍ତୁ, ଏଇ ଯୋଉ ବୈତରଣୀ ନଦୀ ପ୍ରଥମ ବଡ଼ ବନ୍ୟା ଆସିଥିଲା, ଏଇ ବନ୍ୟା ହିଁ ଏଇ ଜାଗାରେ ହିଁ ଘାଇ କରିଥିଲା। ଇଏ ହେଉଛି ଯାଜପୁର ଦଶରଥପୁର ବ୍ଲକ ରହିଛି ଯୋଉ କାଣୀ ନଦୀର ପାଟଣା ନିକଟରେ ଘାଇ। ଦେଖିବେ, ପାଖାପାଖି 5 ମିନିଟ ଭିତରେ ବୈତରଣୀ ନଦୀ ଏଠି ଦୁଇ ଦୁଇଟି ଘାଇ କରିଥିଲା। ଆରି ଫଳରେ ବର୍ତ୍ତମାନ ପାଇଁ 4ଟି ପଞ୍ଚାୟତ ବର୍ତ୍ତମାନ ପାଇଁ କହିବାକୁ ଗଲେ ବର୍ତ୍ତମାନ ପାଇଁ କ୍ଷତିଗ୍ରସ୍ତ ହୋଇଛନ୍ତି। 20ରୁ ଉର୍ଦ୍ଧ୍ୱ ଗାଁ ଲୋକ ବର୍ତ୍ତମାନ ପାଇଁ ଜଳମଗ୍ନ ହୋଇଛନ୍ତି। ଏବେ ବି ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ଲୋକମାନେ କିଭଳି ଭାବେ ଯୋଉ ରହିଛନ୍ତି, ରାସ୍ତା ଉପରେ ରହିଛନ୍ତି, କେବିନରେ କରିଛନ୍ତି, ଏଇ ଘାଇର ପ୍ରଭାବରେ ଆମେ ଦେଖାଉଥିଲୁ। ଆଉ ଦେଖନ୍ତୁ, ଏପଟେ ଲୋକମାନେ ଗୋଟେ ପ୍ରକାର ଯଦିଓ ମାଛ ଧରୁଛନ୍ତି, କିନ୍ତୁ ବଡ଼ କଥା ହଉଛି ଇଏ ହଉଛି ସେଇ କାଣୀ ନଦୀର ଘାଇ ଆମେ ଦେଖାଉଛୁ। ଏଇ ଘାଇ ପାଇଁ ପ୍ରଥମ ଘାଇ ହେଇଥିଲା ଯାଜପୁରରେ। ତା ସହିତ ଗତକାଲି ଦେଖିବେ ବରୀ ବ୍ଲକରେ 4ଟି ଘାଇ ହେଇଥିଲା, ଯୋଉ ବ୍ରାହ୍ମଣୀ ନଦୀର ଆରୁଆଳ କଥା କୁହନ୍ତୁ, ଚନ୍ଦନପୁର, ବାଙ୍କସାହିରେ ଘାଇ ହେଇଥିଲା, ତା ସହିତ ନୂଆପାଟଣାରେ ମଧ୍ୟ ଘାଇ ହେଇଥିଲା। ଆଉ ଗତକାଲି ରାତିରେ ମଧ୍ୟ କହିବା ଯେ କାଲି ଖରସ୍ରୋତାର ଯୋଉ ରହିଛି ଶାଖା ନଦୀ ନୂଆ ମାହାରାରେ ମଧ୍ୟ।
ବ୍ରାହ୍ମଣୀ ନଦୀରେ ଆସିଥିବା ବନ୍ୟା ପାଣିରେ ଯାଜପୁର ଜିଲ୍ଲା ବାଙ୍କସାହି ନିକଟରେ ସୃଷ୍ଟି ହୋଇଛି ୨୦୦ ଫୁଟର ଘାଇ। ୮ଟି ପଞ୍ଚାୟତର ୫୦ରୁ ଉର୍ଦ୍ଧ୍ୱ ଗାଁକୁ ଭିତରେ ପଶିଛି ବନ୍ୟା ପାଣି। ସେହି ବ୍ରାହ୍ମଣୀ ନଦୀର ଅରୁଆଳଠାରେ ୧୦୦ ଫୁଟର ଘାଇ ସୃଷ୍ଟି ହୋଇ ୫ଟି ପଞ୍ଚାୟତର ଏକାଧିକ ଗାଁକୁ ବୁଡ଼ାଇଛି। ଚନ୍ଦନପୁର ନିକଟରେ ୮୦ ଫୁଟର ଘାଇ ସୃଷ୍ଟି ହୋଇ ୪ ପଞ୍ଚାୟତର ବହୁ ଗାଁକୁ ଜଳମଗ୍ନ କରିଛି। ରସୁଲପୁର ବ୍ଲକ ବାଲିପାଟଣା ନିକଟରେ ସୃଷ୍ଟି ହୋଇଥିବା ୬୦ ଫୁଟର ଘାଇରେ ସେଠାକାର ଅଞ୍ଚଳର ୪ଟି ପଞ୍ଚାୟତର ୧୦ରୁ ଗାଁ ଏବେ ବି ପ୍ରଭାବିତ। ଖରସ୍ରୋତା ନଦୀରେ ମଧ୍ୟ ବନ୍ୟାପାଣି ଆସି ଶାଖା ନଦୀରେ ସୃଷ୍ଟି ହୋଇଛି ୮୦ ଫୁଟର ଘାଇ। ୫ଟି ପଞ୍ଚାୟତର ଏକାଧିକ ଗାଁକୁ ଜଳମଗ୍ନ କରିଛି। ଆଉ ଇଏ ତା ପରର ସ୍ଥିତି। ଏବେ ବି ଗାଁଗୁଡ଼ିକରୁ ବନ୍ୟା ପାଣି ଛାଡ଼ିନି। ଲୋକ ଅତି ଦୁର୍ଦିନ ଭିତରେ ଜୀବନ କାଟୁଛନ୍ତି। କିଏ ବିସ୍କୁଟ ଖାଇ ରହିଲାଣି ତ ଆଉ କିଏ ଶୁଖିଲା ଚୂଡ଼ା ଖାଇ ରହିଲାଣି। ପିଇବା ପାଣି କଥା ପଚାରେ କିଏ? ବୟସ୍କଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଠିକ୍ ନଥିବା ଦେଖିବାକୁ ମିଳୁଛି। ମହିଳାଙ୍କ ଅବସ୍ଥା ତ ନ କହିଲେ ଭଲ। ହେଲେ ଲୋକଙ୍କ ସାହାଯ୍ୟ ପାଇଁ ଆଶା ଦିଦିମାନେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ମୁଣ୍ଡରେ ଗରା ଟେକି ଅଣ୍ଟେ ପାଣିରେ ଗାଁକୁ ଗାଁ ବୁଲୁଛନ୍ତି। ଓଆରଏସ୍ଠୁ ଆରମ୍ଭ କରି ସାଙ୍ଗରେ ଧରିଛନ୍ତି ଔଷଧ। ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ।
ଯେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲୁ, ଆମ ଏରିଆର କିଛି ଲୋକ କାଲିଠାରୁ ସାର୍ ଘାଇ ହେଇଗଲାଣି। ଆମର ଜାଣିଥିବ ବରୀ ବ୍ଲକର କିମ୍ଭରିଆପାଳ ପଞ୍ଚାୟତ ବାଙ୍କସାହିରେ ଏତେ ବଡ଼ ଘାଇ ହେଇଛି ଯେ ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ କରୁଛନ୍ତି ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ଦେଖା ନାହିଁ? ଲୋକମାନଙ୍କ ପାଖରେ କୌଣସି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାଇଲେନି। ପାନୀୟ
ଆପଣ ଖବର ଦେଇଛନ୍ତି କାହାକୁ? ଏଠିକା ସ୍ଥାନୀୟ ସରପଞ୍ଚ, ବିଡିଓ, ତହସିଲଦାର?
ସମସ୍ତେ ଅଲରେଡ଼ି ଜାଣିଛନ୍ତି। କାଲି ବି ଆସିଥିଲେ କ'ଣ ପ୍ରଶାସନ, ମୁଁ ଶୁଣିଥିଲି ପ୍ରଶାସନ ଆସିନଥିଲେ, ଆସି ଲୋକାଲ ଆମର ଆସିଥିଲେ। ଆସିଲେ ବର୍ତ୍ତମାନ ଆମର ଅଙ୍ଗନବାଡ଼ିକି ପାଣି ଟୋପେ ପାଇଁ ଆସିଛନ୍ତି, ଯେହେତୁ ଆମର ଟ୍ୟାପ୍ ଲାଗିଛି, ସେ ଆସିଥିଲେ ପାଣି ପାଇଁ, କିନ୍ତୁ ଟ୍ୟାପ୍ ଫ୍ୟାପ୍ ସବୁ ବୁଡ଼ି ଯାଇଛି, ଖାଦ୍ୟ ବି ବୁଡ଼ି ଯାଇଛି। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। ଲୋକମାନେ ବଞ୍ଚିବେ କେମିତି? କେମିତି ଭରସା କରିବେ ପ୍ରଶାସନକୁ?
ଯେହେତୁ ଆମର ଏଠି ବନ୍ୟା ପାଣିରେ ଝାଡ଼ା ବାନ୍ତି ଲୋକମାନଙ୍କୁ ମାନେ କିଛି ସୁବିଧା ପହଞ୍ଚି ପାରୁନି ମେଡ଼ିସିନ ପତ୍ରର। ଆମ ପାଖରେ ଯାହା ମେଡ଼ିସିନ ଅଛି ORS, halogen ଆଉ ପାରାସିଟାମଲ୍, ଆମେ ସବୁ ଘର ଘର ପାଣିରେ ଲୋକମାନେ ବାହାରି ପାରୁନାହାନ୍ତି, ଛାତ ଉପରେ ବି ଅଛନ୍ତି ବନ୍ୟା ପାଣିରେ। ଆଉ ଆମେ ସେମାନଙ୍କୁ ଯାଇକି ସେବା ଯୋଗାଉଛୁ, ଯାହା ଆମ ଦ୍ୱାରା ସମ୍ଭବ ଯାହା ଆମେ ସେବା ଯୋଗାଇ ଦେଉଛୁ।
ପାଣି ତ ସବୁଆଡ଼େ ରହିଗଲା, ଛାତରେ ବି ଟିକେ ପାଲ ମାରିବା ପାଇଁ ବି ପାଲ ଖଣ୍ଡେ ପାଉନା। ଛୁଆ ଗୁଡ଼ାକ ବର୍ଷାରେ ତିନ୍ତି ବୁଡ଼ି ରହିବ, କେମିତି ରହିବୁ? ଛୋଟ ଛୁଆ ଧରିକି, ଟିକି ଟିକି ଛୁଆ ଗୁଡ଼ାକ, ଛାତରେ ତ ପାଲ ଆମର ବି ନାହିଁ। ବାଉଁଶ ଖଣ୍ଡେ ପକେଇଛୁ ଯେ ପାଲ ଖଣ୍ଡେ ବି ନାହିଁ।
ଦେଇନାହାନ୍ତି କେହି?
ନାଇଁ, ପାଲ ବି ଖଣ୍ଡେ ନାହିଁ। ଶ୍ୱଶୁର ଏଇ ପାଲ ଖଣ୍ଡେ ପକେଇବାକୁ ପାଲ ଖଣ୍ଡେ ନାହିଁ ଘରେ, କେମିତି ରହିବୁ? ଛୋଟ ଆମେ ସିନା ବଡ଼ ଲୋକ ରହିଯିବୁ, ଟିକି ଟିକି ଛୁଆ, ବର୍ଷ 2 ବର୍ଷ 5 ବର୍ଷର ଛୁଆ କେମିତି ରହିବୁ? ପାଣି ଟୋପେ ତ ନାହିଁ, ଖାଇବା ପାଇଁ ବି ବିସ୍କେଟଟା ବି ନାହିଁ, ଦବା ପାଇଁ ନାହିଁ।
ଶୁଖିଲା ଖାଦ୍ୟ ବି କିଛି ନାହିଁ।
ନାଇଁ, ପାଣି ତ ରହିଗଲା।
ବର୍ଷା ଛାଡ଼ିଛି ସତ, କିନ୍ତୁ ଜିଲ୍ଲାରେ ସ୍ଥିତି ଜମା ବି ସୁଧୁରିନି। ୭ଟି ସ୍ଥାନରେ ଘାଇ ସୃଷ୍ଟି ହେବା ଫଳରେ ମାଡ଼ି ଚାଲିଛି ପାଣି। ଆଉ ଏହାରି ଭିତରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ଯାଜପୁରରୁ ସଞ୍ଜୀବ ନାୟକ, ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।